ଭୁଲରେ ବି ତୋର ଏ ନିରୀହ ମୁହଁ ଦେଖି ମୋ ବିବେକକୁ ଫସେଇବାକୁ ଚେଷ୍ଟା କରିବୁନି, କାହିଁକି ନା ତାର ବାହାଘର ହେଇସାରିଛି। ସିଏ ଏବେ ଆଉ କାହାର ସ୍ୱାମୀ। ଏବେ ଅନିଶା ସହିତ ସିଏ ବହୁତ ଖୁସିରେ ଅଛି। ଆଉ ତୁ ଯଦି ତା ଖୁସିରେ ବାଧା ଦବାକୁ ଚେଷ୍ଟା କରୁ, ତାହେଲେ ମୋଠୁ ଖରାପ କେହି ହେବେନି।
ମୁଁ ଏବେ ଯାଇକି ବିବେକ ବାବୁଙ୍କ ସହିତ କଥା ହେବି। ବିବେକ ବାବୁଙ୍କର ମନ କଥା ଜାଣିବାକୁ ହବ। ଆମ ସମ୍ପର୍କ ଗୋଟେ କାଗଜ ଖଣ୍ଡ ନୁହଁ।
ଆଜି ତମେ ଏ ପେପରରେ ସାଇନ୍ କରିକି ବହୁତ ଭଲ କରିଛ। ଡ୍ୟାଡିଙ୍କ ଦେହ ଖରାପ ପରଠୁ ତମେ ଏମିତିରେ ବହୁତ ଭାଙ୍ଗି ପଡ଼ିଥିଲ, ଆଉ ଆଜି ଏ ପେପରରେ ସାଇନ୍ କରିକି ନିଶ୍ଚୟ ମନକୁ ହାଲକା ଲାଗୁଥିବ।
ହୁଁ, ମନ ତ ହାଲକା ଲାଗୁଛି। ମତେ ଯେମିତି ଲାଗୁଛି ମନରୁ ଗୋଟେ ବୋଝ ହାଲକା ହେଇଗଲା।
ମୁଁ ବିବେକକୁ ଡୋନେସନ୍ ବିଷୟରେ ପଚାରୁଛି, ହେଲେ ସୁନୟନା ମନରେ ଅଲଗା କିଛି ଚାଲିଥିବ। ତାକୁ ମୋ କଥା ଶୁଣିକି ଲାଗୁଥିବ ଯେ ବିବେକ ନିଜେ ଡିଭୋର୍ସ ପେପରରେ ସାଇନ୍ କରିଛନ୍ତି। ତମକୁ ଆହୁରି ଆଗରୁ ସାଇନ୍ କରିଦେବାର ଥିଲା। ମମି ତମକୁ କେତେ କହିଛନ୍ତି, ହେଲେ ତମେ ମମିଙ୍କ କଥା ଜମା ବି ଶୁଣୁନଥିଲ।
ଯଦି ବି ଏ ଡୋନେସନ୍।
ସରି, ତମକୁ ଆଜି ପେପରରେ ସାଇନ୍ କରି ବହୁତ ଶାନ୍ତି ଲାଗୁଥିବ ନା?
ହୁଁ।
ବିବେକ, ତମ ମୁହଁରେ ସିନ୍ଦୁର କେମିତି ଲାଗିଲା? ତମେ ଯାଇକି ଫ୍ରେଶ ହେଇଯାଅ।
ହୁଁ, ଠିକ ଅଛି।
ଆରେ ବିବେକ, ତମେ ଟାୱଲ ନେବାକୁ ଭୁଲିଗଲ। ରୁହ, ମୁଁ ଦଉଛି। ଆରେ ଛାଡ଼, ଛାଡ଼ ନା। ଆରେ ଛାଡ଼, ଛାଡ଼ ବିବେକ। ଇଏ କ'ଣ ଦୁଷ୍ଟାମି କରୁଛ ବିବେକ? ଛାଡ଼ ନା। ଆରେ ବାବା, ଆଗ ଲାଇଟ୍ ତ ବନ୍ଦ କର।
ଇଏ କଣ ସୁନୟନା, ତତେ ମନା କଲା ପରେ ବି ତୁ ମୋ ପୁଅ ବୋହୂଙ୍କ ରୁମ୍ ଆଡେ କାହିଁକି ଆସିଲୁ? ତୋତେ ଟିକେ ଲାଜ ଲାଗୁନି? ମନେ ରଖ ସୁନୟନା, ତୋର ବିବେକ ସହିତ ଆଉ କୌଣସି ସମ୍ପର୍କ ନାହିଁ।
ସରି ମମି।
ତୁ କେବେ ବି ମୋ ବିବେକ ପାଇଁ ଉପଯୁକ୍ତ ନଥିଲୁ କି ଆଜି ବି ନାହୁଁ। ମୋ ପରଫେକ୍ଟ ପୁଅ ପାଇଁ ପରଫେକ୍ଟ ଜୀବନ ସାଥୀ ମିଳିଯାଇଛି।
Sunaina Chaudhary, my sweet wife, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
ମମ୍ମି, ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି କରିଛି। ମୁଁ ବିବେକଙ୍କ ସହିତ ଏମିତି ଚାଲେ କଥା ହେଲି, ସୁନୟନା ଭାବିଥିବେ ବିବେକ ସତରେ ଡିଭୋର୍ସ ପେପରରେ ସାଇନ୍ କରିଛନ୍ତି, ଆଉ ସେ ବିବେକଙ୍କ ସହିତ କିଛି କଥା ନ ହେଇକି ଚାଲିଗଲେ।
ତା ମାନେ ତୋ ନାଟକ ସୁନୟନା ମନରେ ପୁରା ବିଶ୍ୱାସ ଜନ୍ମେଇ ଦେଇଛି ଯେ ତୁ ଆଉ ବିବେକ ପରସ୍ପରକୁ ବହୁତ ଭଲ ପାଅ। ଏବେ ସେ ସୁନୟନା ଡିଭୋର୍ସ ପେପରରେ ଆପେ ଆପେ ସାଇନ୍ କରିବ।
ଏସବୁ କଥା ବିବେକ ବାବୁଙ୍କ ମୁହଁରୁ ଶୁଣିଲା ପରେ ମୁଁ ସିଓର ହେଲି ଯେ ବିବେକ ବାବୁ ସତରେ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ଆମ ଦି ଜଣଙ୍କ ରାସ୍ତା ଏତିକି ବାଟ ପର୍ଯ୍ୟନ୍ତ ଏକ ଥିଲା, ଏବେଠାରୁ ଅଲଗା ଅଲଗା ହେଇଗଲା।
ଇଏ କ'ଣ ଦୁଷ୍ଟାମି କରୁଛ ବିବେକ? ଛାଡ଼ ନା। ଆରେ ବାବା, ଆଗ ଲାଇଟ୍ ତ ବନ୍ଦ କର।
ସୁନୟନା ତା କପଡ଼ା କାହିଁକି ପ୍ୟାକ୍ କରୁଛି? କାଲି ରାତିରେ ବି ବହୁତ ଟେନସନରେ ଥିଲା। କ'ଣ ହେଇଛି ତାର?
ମତେ କ୍ଷମା କରିଦେବେ ଡାଡି, ଏ ଘର ଛାଡ଼ି ମତେ ଯିବାକୁ ହବ। ଡାଡି, ମୁଁ ବିବେକ ବାବୁଙ୍କ ଖୁସିରେ ଆଉ ବାଧା ଦେବାକୁ ଚାହୁଁନି, ସେଥିପାଇଁ ଏଠୁ ଚାଲି ଯାଉଛି। ପ୍ଲିଜ୍ ଡାଡି, ମତେ ଯିବାକୁ ଦିଅନ୍ତୁ।
ଆଜ୍ଞା ମମି।
ତୁ ସାଇନ୍ କରିଦେଲୁ? ଏସବୁ କ'ଣ ସୁନୟନା, ତୁ ଡିଭୋର୍ସ ପେପରରେ ସାଇନ୍ କାହିଁ କରିନୁ?
ମମି, ମୁଁ ସାଇନ୍ କରିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ମୋ ଦ୍ୱାରା ହେଲାନି।
ତୋ ଦ୍ୱାରା ହେଲାନି ମାନେ? ଚୁପଚାପ ଏ ପେପରରେ ସାଇନ୍ କର ଆଉ ମୋ ବିବେକକୁ ଏ ସମ୍ପର୍କରୁ ମୁକ୍ତି ଦେ।
ମମି, ମୁଁ ତାଙ୍କୁ ମୁକ୍ତି ଦେବା ପାଇଁ କିଏ? ସିଏ ତ ମୋତେ ତାଙ୍କ ଜୀବନରୁ ମୁକ୍ତି ଦେଇ ଆଗକୁ ବଢ଼ି ଯାଇଛନ୍ତି। ମୁଁ ଆପଣଙ୍କୁ କଥା ଦେଉଛି ମମି, ବିବେକ ବାବୁ ଆଉ ଅନିଶାଙ୍କ ମଝିରେ ଆଉ କେବେ ବି ଆସିବିନି। ଦୁଇ ଜଣଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି, ହେଲେ ଏ ଡିଭୋର୍ସ ପେପରରେ ମୁଁ ସାଇନ୍ କରିପାରିବିନି।
ତୋ କଥା ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ ସୁନୟନା। ତୁ ଯଦି ସାଇନ୍ ନ କରିକି ଘର ଛାଡ଼ି ଚାଲିଯାଉ, କିଏ ଜାଣେ କାଲି ତୁ ତ ଅଧିକାର ସାବ୍ୟସ୍ତ କରିବାକୁ ନ ଆସିବୁ ବୋଲି ୟାର କ'ଣ ମାନେ ଅଛି?
ମମି, ମୁଁ 6 ମାସ କାଳ ଏ ଘର ଛାଡ଼ି ବାହାରେ ଯାଇ ରହୁଥିଲି। ଯଦି ଜେଜେମା ଡାକି ନଥାନ୍ତେ ତାହେଲେ ମୁଁ କେବେ ବି ଆସିନଥାନ୍ତି। ମୁଁ କଥା ଦେଉଛି ମମି, ମୁଁ ଏ ଘରକୁ ଆଉ କେବେ ବି ଆସିବିନି। ମୁଁ କ'ଣ ମୋ ବିବେକ ବାବୁଙ୍କ ଖୁସି ପାଇଁ ଏତିକି କରିପାରିବିନି?
ତାହେଲେ ଠିକ୍ ଅଛି, ତୁ ଆଉ ଲେଟ୍ ନ କରି ଏବେ ଏ ଘରୁ ବାହାରିଯା। ଆଉ କାହିଁକି ଛିଡ଼ା ହେଇକି ରହିଲୁ? ଆଉ ଗୋଟେ କଥା ଶୁଣ, ଏଠୁ ଗଲା ପରେ ଯେମିତି କୌଣସି ମେଲୋ ଡ୍ରାମା ନ କରୁ, ଚୁପଚାପ ଚାଲିଯିବୁ।
କ'ଣ ହେଲା ମମି? ସୁନୟନା ଡିଭୋର୍ସ ପେପରରେ ସାଇନ୍ କରିଦେଲେ? ଏବେ ମୁଁ ମୋ ଲଗେଜ ନେଇକି ବିବେକ ରୁମ୍ରେ ରହିପାରିବି ନା?
ହଁ ଅନିଶା, ତୁ ଏବେ ବିବେକ ରୁମ୍ରେ ରହିପାରିବୁ। ଏବେ ସେ ଅଧିକାର ତୋତେ ମିଳିଯାଇଛି। ହେଲେ ଅନିଶା, ତୁ ତୋ ଭାବନାକୁ ଆଉ ଟିକେ ବଢ଼ା, ଯେମିତି ବିବେକ ମନରେ ତୁ ଘର କରିପାରିବୁ। ବିବେକକୁ ଆପଣେଇବାକୁ ଚେଷ୍ଟା କର, ତୁ ତା ନିଜର ବୋଲି ତାକୁ ଅନୁଭବ କରିବାକୁ ଦେ। ଆଉ ବିବେକ ଯଦି ଥରେ ତୋ ପ୍ରେମରେ ପଡ଼ିଯାଏ, ମୁଁ ତମ ଦି ଜଣଙ୍କର ଆଉ ଥରେ ଧୁମଧାମରେ ବାହାଘର କରେଇବି।
ଠିକ୍ ଅଛି ମମି, ଆପଣଙ୍କ କଥା ମୁଁ ବୁଝିଗଲି। ମୁଁ ନିଶ୍ଚୟ ବିବେକଙ୍କୁ ନିଜର କରିବାକୁ ଚେଷ୍ଟା କରିବି।
ଏ ସୁନୟନା ଉପରେ ମୋର ଏତିକି ତ ଭରସା ଅଛି, ଯଦି ସିଏ ଏ ଘରୁ ବାହାରିକି ଚାଲିଯାଏ ଆଉ ସିଏ ଫେରିକି ଆସିବନି। ବାସ୍, ସିଏ ଘରୁ କେମିତି ଜଲ୍ଦି ବାହାରି ଯାଉ।
ଫାଇନାଲି ଏତେ ଦିନ ପରେ ମୋତେ ବିବେକଙ୍କ ସହିତ ରହିବାର ସୁଯୋଗ ମିଳିଛି। ବାସ୍, ଏବେ ମୋ କାମ ହେଲା ବିବେକଙ୍କ ମନରେ ମୋ ପାଇଁ ଜାଗା ବନେଇବା। ଏବେ ତାଙ୍କ ପାଖକୁ ଆସିଯାଇଛି ଯେତେବେଳେ, ବିବେକ ମୋ ଠାରୁ ଆଉ ବଳେଇ ଯିବେନି। ମୁଁ ତାକୁ ନିଶ୍ଚୟ ମୋ ପ୍ରେମ ଜାଲରେ ଫସେଇବି।
ତମେ ଏଠି କ'ଣ କରୁଛ?
ମମି କହିଲେ ଆଜିଠାରୁ ମୁଁ ଏ ରୁମ୍ରେ ରହିବି।
ମମି କହିଲେ?
ହଁ।
ତାମାନେ ଆମ ସମ୍ପର୍କ ବିଷୟରେ ସୁନୟନା ଜାଣିଯାଇଛନ୍ତି।
ତମ ଦୁଇ ଜଣଙ୍କର ଡିଭୋର୍ସ ହେଇସାରିଛି ବିବେକ, ଏବେ ମୁଁ ତମ ୱାଇଫ।
ଏବେ ରୁମ୍ରେ ରହିବାର ଅଧିକାର କେବଳ ମୋର ଅଛି।
ସୁନୟନା, ଏସବୁ କ'ଣ ସୁନୟନା? ତୁ କୁଆଡ଼େ ଯାଉଛୁ?
ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲି ଯାଉଛି ଜେଜେମା।
ତୁ ମୋ ପୁଅକୁ ଭଲ କରିବାକୁ ଆସିଥିଲୁ ନା?
ମୋ ଡାଡିଙ୍କ ପାଇଁ ସବୁ ରୁଟିନ୍ ବନେଇ ଦେଇଛି। ଏଇ ଲିଷ୍ଟରେ ସବୁ ଲେଖା ହେଇଛି, ଏକ୍ସରସାଇଜଠୁ ନେଇ ମେଡ଼ିସିନ ପର୍ଯ୍ୟନ୍ତ, କିଛି ବି ଅସୁବିଧା ହେବନି। ଆଉ ଏଥିରେ ଡାଡିଙ୍କ ପାଇଁ କିଛି ଖାଇବା ରେସିପି ବି ଲେଖିଦେଇଛି, ଯାହା ତାଙ୍କ ଦେହ ପାଇଁ ଭଲ ଆଉ ତାଙ୍କୁ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଏଇ ଲିଷ୍ଟ ହିସାବରେ ଡାଡିଙ୍କର କେୟାର ନେଲେ ଡାଡି ବହୁତ ଜଲ୍ଦି ଭଲ ହେଇଯିବେ। ମୋତେ ଯିବାକୁ ଦିଅନ୍ତୁ ଜେଜେମା।
ହେଲେ ସୁନୟନା, ହଠାତ୍ ଏମିତି ନିଷ୍ପତ୍ତି କ'ଣ ପାଇଁ? କ'ଣ ପାଇଁ ତୁ ଘର ଛାଡ଼ିକି ଯିବାକୁ ଚାହୁଁଛୁ? କ'ଣ ହେଇଛି?
କିଛି ଭୁଲ ନ କରିକି ବି ମୋତେ ବାରମ୍ବାର ବିନା ଦୋଷରେ ଦଣ୍ଡ ଭୋଗିବାକୁ ପଡ଼ୁଛି। ଆପଣ ମାନନ୍ତୁ କି ନ ମାନନ୍ତୁ ଜେଜେମା, ହେଲେ ମୋ ଡାଡିଙ୍କୁ ଧକ୍କା ମାରିନି। କିନ୍ତୁ ମୁଁ ଧକ୍କା ମାରିନି ବୋଲି ମୋ ପାଖରେ କିଛି ବି ପ୍ରମାଣ ନାହିଁ, ଯାହାଫଳରେ ମୋତେ ସବୁ କଷ୍ଟ ସହିବାକୁ ପଡ଼ୁଛି। ମୁଁ ଆଉ ଏ କଷ୍ଟ ସହିପାରିବିନି ଜେଜେମା। ମୁଁ ଜାଣିବାକୁ ପାଇଲି ବିବେକ ବାବୁ ଅନିଶାଙ୍କୁ ମ୍ୟାରେଜ୍ କରି ତାଙ୍କ ଜୀବନ ରାସ୍ତାରେ ବହୁତ ଆଗକୁ ବଢ଼ି ଯାଇଛନ୍ତି। ତେଣୁ ଏସବୁ ଜାଣିବା ପରେ ମୁଁ ଗୋଟେ ଛାତ ତଳେ କେମିତି ରହିପାରିବି ଜେଜେମା?
What? Sunaina ମୋର ଆଉ ଅନିଶାଙ୍କ ସମ୍ପର୍କ ବିଷୟରେ ଜାଣି ଯାଇଛନ୍ତି?
ହଁ ବିବେକ, ତୁ ତ ସୁନୈନାକୁ ଜାଣିଛୁ ନା, କେମିତି କାହାଠୁ ସତ ଆଦାୟ କରାଯାଏ ସେ ପାଠ ତାକୁ ବେଶ ଭଲ ଭାବରେ ଜଣା। ମୁଁ ତାକୁ କେତେ ଥର ମାର୍କ କରିଛି, ସେ ତୋ ଡାଡଙ୍କର ସେବା କମ୍ କରେ ଆଉ ଅନିଶା ଉପରେ ନଜର ଅଧିକ ରଖେ। ପୋଲିସ ଯେମିତି ଇନଭେଷ୍ଟିଗେସନ କରେ, ସୁନୈନା ପ୍ରତି ମୁହୂର୍ତ୍ତରେ ଅନିଶାକୁ ସେମିତି ପଚାରି ଚାଲିଛି, ସିଏ କିଏ, ସିଏ ଏଠି କାହିଁକି ଆସିଛି, ତାର ଏଠି କାମ କ'ଣ, ଏଇ ଘରେ ଏତେ ଦିନ ହେଲା ସେ କାହିଁକି ଅଛି। ଜଣେ ଜଣକୁ ଏତେ ସାରା ପ୍ରଶ୍ନ ପଚାରିବା ପରେ ବିଚାରୀ ଅନିଶା ନିଜକୁ କେତେ ଲୁଚେଇଥାନ୍ତା। କହୁ କହୁ ସତ କଥାଟା ପାଟିରୁ ବାହାରି ଯାଇଛି। ତା ଛଡ଼ା ଆଜି ନହେଲେ କାଲି ସୁନୈନା ତମ ବାହାଘର ବିଷୟରେ ଜାଣିଥାନ୍ତା ନା।
ତମେ କୋଉ ବାହାଘର କଥା କହୁଛ ମମି?
ବିବେକ, ଶାନ୍ତ ହେଇଯା ବାବା। ସତ କହୁଛି ବାବା, ସେ ସୁନୈନା ଅନିଶାକୁ ଯେମିତି ବ୍ୟବହାର କରୁଛି ନା, ମୁଁ ତ ଦେଖିକି ସହିପାରିଲିନି। ସେଥିପାଇଁ ସେ ସୁନୈନାକୁ ଏ ଘର ଛାଡ଼ି ଯିବାକୁ କହିଦେଇଛି। ଯେତେ ଯାହା ହେଲେ ବି ଅନିଶା ଘରର ବୋହୂ।
ହେଲେ ମମି, ଡ୍ୟାଡଙ୍କ କେୟାର କିଏ ନବ?
ତୁ ସେଥିପାଇଁ ଚିନ୍ତା କରନି ବାବା, ତାଙ୍କ ସେବା କରିବା ପାଇଁ ଆମେ ସମସ୍ତେ ଅଛୁ। କେହି ନହେଲେ ବି ମୁଁ ତାଙ୍କ କଥା ବୁଝିବି। ମୁଁ ତାଙ୍କ ସ୍ତ୍ରୀ ଯେତେବେଳେ, ତାଙ୍କର ସବୁ ଦାୟିତ୍ୱ ମୋର।
ଅପା, ଅପା,
ମା ସମସ୍ତଙ୍କୁ ତଳକୁ ଡାକୁଛନ୍ତି। ଲାଗୁଛି ସୁନୈନା ଏ ଘର ଛାଡ଼ି ଯିବାର ସମୟ ଆସିଯାଇଛି।
ହେ ଭୋଳା ବାବା, ତମ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ ପ୍ରଭୁ। ମୋତେ ଧୈର୍ଯ୍ୟ ଆଉ ସାହସ ଦିଅ, ଯେମିତି ମୁଁ ଏ ପରିସ୍ଥିତିକୁ ସାମ୍ନା କରି ଏକା ଏକା ବଞ୍ଚିପାରିବି। ଜେଜେମା, ମୁଁ ଏବେ ଆସୁଛି।
ମୋ ଦ୍ୱାରା କିଛି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରିଦେବେ।
ତୋ ଯିବାଟାକୁ ନିହାତି ଦରକାର ମା, କିନ୍ତୁ ମୁଁ ଗୋଟେ ପୁଅର ମା ହିସାବରେ କହୁଛି, ତୁ ନଗଲେ ଭଲ ହୁଅନ୍ତା ମା। ଗୋଟେ ମାର ମନକୁ ବୁଝିବାକୁ ତ ଚେଷ୍ଟା କର।
ଯଦି ମୁଁ ଏଠି ରହିବି ତାହେଲେ କୋଉ ଅଧିକାର ନେଇ ରହିବି? ନାଇଁ ଜେଜେମା, ପ୍ଲିଜ୍ ମୋତେ ଆପଣ ଯିବାକୁ ଦିଅନ୍ତୁ, ମୁଁ ଏଠି ଆଉ ରହିପାରିବିନି।
ଖୁସିରେ ରହ ମା।
ଡାଡି, ମୁଁ ଏବେ ଆସୁଛି, ଆପଣ ନିଜର କେୟାର ନେବେ। ଖାଇବା ପିଇବା ପାଇଁ ଆଉ ବାହାରକୁ ବୁଲିବାକୁ ଯିବା ପାଇଁ ମନା କରିବେନି। ଦେଖିବେ ଆପଣ ବହୁତ ଜଲ୍ଦି ଭଲ ହେଇଯିବେ। ମୁଁ ଏବେ ଆସୁଛି। ମୁଁ ତମକୁ ଆଉ କ'ଣ ବା କହିବି, କାହିଁକି ନା ତମ ଉପରେ ମୋର ଆଉ କୌଣସି ଅଧିକାର ନାହିଁ। ମୁଁ ତମ ଖୁସିରେ ବାଧା ଦେବାକୁ ଚାହୁଁନି। ତମେ ଅନିଶାଙ୍କ ସହିତ ଖୁସିରେ ରୁହ। ଯୋଉ ଭୁଲ ପାଇଁ ତମେ ମୋତେ ଦୋଷ ଦଉଛ, ମୁଁ ଏବେ ବି କହୁଛି ସେ ଭୁଲ ମୁଁ କରିନି, ମତେ କ୍ଷମା କରିଦବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।